ହ୍ୱାଟ୍ସଅପ୍ ଗାଇଜ୍, ଯଦି କେଉଁଝରରୁ ଭୁବନେଶ୍ୱର ଯାଉଛ, ତାହେଲେ ଯଦି ଚିଆଁ ଢାବାରେ ନ ଖାଇଛ, ତାହେଲେ ତମ ମାଣ୍ଡୁରା। ଆଜ୍ଞା ହଁ ସାଙ୍ଗମାନେ, ଆଜି ଆମେ କେଉଁଝରରୁ ଭୁବନେଶ୍ୱର ଯିବା ରାସ୍ତାରେ ମୋର ହଠାତ୍ ନଜର ପଡ଼ିଯାଇଥିଲା ଆନ୍ଦପୁର ବାଇପାସ୍ ପାଖରେ ଥିବା ଚିଆଁ ଢାବା ଉପରେ। ଆଉ ମୁଁ ଶୁଣିଥିଲି ଏଇ ଢାବାରେ ଖାଇବା ବହୁତ ହି ଭଲ ଲାଗେ। ତ ଚାଲନ୍ତୁ, ଆମ ଲଞ୍ଚଟା ଆଜି ଷ୍ଟାର୍ଟ କରିବା ଆନ୍ଦପୁରର ଚିଆଁ ଢାବାରେ।
ରସିଆ ପିଲା ଜଗି ଅଛନ୍ ଡାଲେ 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 ଡାଲେ।
ତ ସାଙ୍ଗମାନେ, ଆମେ ସାଙ୍ଗେ ସାଙ୍ଗେ ଅର୍ଡର କରିଥିଲୁ ରୁଟି ସାଙ୍ଗକୁ ଚିଲି ଚିକେନ ଆଉ ଚିକେନ ମସଲା। ଚିଲି ଚିକେନର ପ୍ରାଇସ୍ ଥିଲା 100 ଟଙ୍କା। ଆଉ 100 ଟଙ୍କା ହିସାବରେ କ୍ୱାଣ୍ଟିଟି ଆଉ ଟେଷ୍ଟ ଲାଜବାବ ଥିଲା। ଯାହା କୁହନ୍ତୁ ଆଜ୍ଞା, ଢାବାର ଖାଇବାରେ କିଛି ଅନୋଖା ହିଁ ଟେଷ୍ଟ ଥାଏ। ଆଉ ଚିକେନ ମସଲାର ବି ପ୍ରାଇସ୍ ଥିଲା 100 ଟଙ୍କା। ଆଉ 100 ଟଙ୍କା ହିସାବରେ କ୍ୱାଣ୍ଟିଟି ଆଉ ଟେଷ୍ଟ ବି ବୋବାଲ ଥିଲା। ତା ସାଙ୍ଗକୁ ଶାଳପତ୍ରରେ ଦେଇଥିବା ପିଆଜ ଆଉ ଆଚାର ଟେଷ୍ଟ, ଓ ୱାଓ! ସବୁ ଖାଇସାରିଲା ପରେ ମାଗଣା ପାନ ମୁଦୁରି ଖାଇବିନି, ଏଟା ତ ହବନି। ତାପରେ ପେଟରେ ହଜମ କରିବା ପାଇଁ 2ଟା କୋଲ୍ଡ ଡ୍ରିଙ୍କସ୍ ପକେଇଦେଲି, କାହିଁକି ନା ଆଗକୁ ଆହୁରି ବହୁତ କିଛି ଖାଇବାର ଅଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହବ ଆଉ ଗୋଟେ ବ୍ଲଗରେ। ଯଦି ଆପଣ ଏଇ ଢାବାରେ କେବେ ବି ଖାଇଛନ୍ତି, ପ୍ଲିଜ୍ କମେଣ୍ଟରେ ଥରେ ଜଣେଇବେ।